ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ରାଜ୍ୟରେ ମିଶନ ଶକ୍ତି ମହିଳାଙ୍କ ପ୍ରତି ଅବିଚାର କରୁଛି ଶାସକ ବିଜେପି। ଗୃହରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମିଶନ ଶକ୍ତି ଇସି ପୁନ୍ନର୍ଗଠନ ଦାବି କରିଛି ବିଜେଡି। ଗୃହରେ ବିରୋଧୀ ବିଜେଡି ସଦସ୍ୟଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ବିଧାନସଭାର ପ୍ରଶ୍ନକାଳରୁ ଗୃହରେ ହଟ୍ଟଗୋଳ ଏବଂ ନାରାବାଜି କରିଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। ଗୃହରେ ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ନାରାବାଜି କରିଥିଲେ। ଗୃହ ମୁଲତବୀ ପରେ ରାଜ୍ୟ ସରକାର ମହିଳାମାନଙ୍କ ପ୍ରତି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛି ଦଳ। ଏହି ଷଡ଼ଯନ୍ତ୍ରକୁ ବନ୍ଦ କରିବାକୁ ବିଜେଡି ଦାବି କରିଛି। ଗୃହରେ ମହିଳାଙ୍କ ପାଇଁ ସ୍ୱର ଉଠାଇଛନ୍ତି ବିରୋଧୀଙ୍କର କଣ୍ଠରୋଧ କରାଯାଉଥିବା ମଧ୍ୟ ବିଜେଡି ଅଭିଯୋଗ କରିଛି। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ସଦସ୍ୟମାନେ ଧାରଣା ଦେଇଥିଲେ। ହାତରେ ପ୍ଲାକାର୍ଡ ଧରି ଶାସକ ଦଳ ବିଜେପି ବିରୋଧରେ ସେମାନେ ନାରାବାଜି କରିଛନ୍ତି। ଚିନ୍ମୟ ମହାପାତ୍ର ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚିନ୍ମୟ, କିଛି ବିଧାୟକଙ୍କ ପ୍ରତିକ୍ରିୟା ନେଇପାରିବା କି ଯେ କାହିଁକି ହଟ୍ଟଗୋଳ, ତା ସହିତ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ କାହିଁକି ଧାରଣା ଦେଇଛନ୍ତି, କ'ଣ ସେମାନେ ଦାବି କରୁଛନ୍ତି? ଚିନ୍ମୟ କୁହନ୍ତୁ, ଚିନ୍ମୟ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେ ଦେଖିବେ ଯେ ବିଜୁ ଜନତା ଦଳ ପକ୍ଷରୁ ପ୍ରଥମେ ଗାନ୍ଧୀ ମୂର୍ତ୍ତି ତଳେ, ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରାଯାଉଛି। ଯେଉଁଭଳିଆ ଭାବରେ ମହିଳାମାନଙ୍କୁ ଅଣଦେଖା କରୁଛନ୍ତି, ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ଯାହା ବିରୁଦ୍ଧରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକମାନେ ହୁଅନ୍ତୁ ସମସ୍ତେ ଏକଜୁଟ ହେଇଛନ୍ତି। ଆମେ ସିଧାସଳଖ ବିଶ୍ୱ ଯେଉଁ କଥା ମିଶନ ଶକ୍ତି ଭାଙ୍ଗିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ସରକାର, ଆପଣ ତାର ପ୍ରତିବାଦ?
ଦେଖନ୍ତୁ, ଆରମ୍ଭରୁ ଇଲେକ୍ସନ୍ ବେଳେ ଯେଉଁ ସବୁଠୁ ଅଧିକ କଥା କହି ଯେ ମହିଳାମାନଙ୍କୁ ଆମେ ସଶକ୍ତିକରଣ କରିବୁ, ମହିଳା ଲକ୍ଷପତି ଦିଦି ତିଆରି କରିବୁ, ଇଲେକ୍ସନ୍ ପରେ ସର୍ବପ୍ରଥମ ଯଦି ଧୋକା ଦେଲେ ମାଆମାନଙ୍କୁ, ମହିଳାମାନଙ୍କୁ ଦେଲେ। ସୁଭଦ୍ରା ନାଁରେ 50,000 କହି ଇଲେକ୍ସନ୍ ପୂର୍ବରୁ 50,000 ଲେଖା ଦେବୁ କହି ବର୍ତ୍ତମାନ 5,000 ଲେଖା ଦେବା ଆରମ୍ଭ କରିଛନ୍ତି। ଆଜି ଦେଖନ୍ତୁ, ମିଶନ ଶକ୍ତିର ଇସିର ମା ଭଉଣୀମାନେ ସମଗ୍ର ରାଜ୍ୟରୁ ଏତେ ଖରାରେ ଦୀର୍ଘ 7 ଦିନ ହେବ ରାଜରାସ୍ତାରେ ପଡ଼ି ରହିଛନ୍ତି। ଏ ରଙ୍ଗବଦଳା ସରକାରର ସତ୍ସାହସ ନାହିଁ ଯେ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ। ଏତେ ଖରାରେ ମୁଁ ପହରଦିନ ଆମେ ଯାଇଥିଲୁ, ଆମ ଆଖି ଆଗରେ 12-13 ଜଣ ମା ମହିଳା ସେନ୍ସଲେସ୍ ହେଲେ। ତ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମେଡ଼ିକାଲ ଦେଖିବା ପାଇଁ ବି ଏମାନଙ୍କର ସତ୍ସାହସ ନାହିଁ। ତ ନିଶ୍ଚିତ ଭାବରେ ଏ ସରକାର ରଙ୍ଗବଦଳା ସରକାର, ମହିଳା ବିରୋଧୀ ସରକାର, ୟାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଆମେ 51 ଯାକ ବିଧାୟକ, ଆମ ଦଳ ପୁରା ମହିଳାମାନଙ୍କ ସାଙ୍ଗରେ ଅଛି। ଏ ଲଢ଼େଇକୁ ଯେତେ ଯାଏ ନେଇ ହେବ ଆମେ ସେତେ ଯାଏ ନେବା ପାଇଁ ପ୍ରସ୍ତୁତ ମଧ୍ୟ ଅଛୁ।
ଆପଣ ଭାବୁଛନ୍ତି କି ଏ ସରକାର ପୂର୍ବ ସରକାରର କୌଣସି ନାମ ନିଶାନ ରଖିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଜବରଦସ୍ତିଆ ରଙ୍ଗ ବୋଳୁଛନ୍ତି, କିନ୍ତୁ ଏତେ ରାଜନୈତିକ ଷଡ଼ଯନ୍ତ୍ର କରୁଛନ୍ତି ମହିଳାମାନଙ୍କ ପ୍ରତି, ଯେଉଁଟାକି ଆପଣ ସରକାର ଯେତେବେଳେ ଥିଲା, ଯେତେବେଳେ ଆପଣ ଆର୍ଥିକ ତାଙ୍କୁ ମେରୁଦଣ୍ଡକୁ ସଶକ୍ତ କରିଥିଲେ, ମହିଳାମାନେ ପଦାକୁ ଆସୁଥିଲେ, ସାରା ଦେଶକୁ ବାଟ ଦେଖେଇଥିଲେ, ଆଜି ସେଟାକୁ ବନ୍ଦ କରିବା ପାଇଁ ଏ ଚକ୍ରାନ୍ତ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ମହିଳାମାନେ ଆଗକୁ ନ ଆସିଛନ୍ତି ସେ ଦେଶ, ସେ ରାଜ୍ୟ କେବେ ଆଗକୁ ଯାଇନି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଘରୁ ବାହାର କରି ସିଙ୍ଗାପୁର ନେବା, ଦୁବାଇ ନେବା, ତାଙ୍କୁ ଲକ୍ଷପତି ଦିଦି ତିଆରି କରିବା, ସମସ୍ତ ସରକାରୀ କାର୍ଯ୍ୟାଳୟରେ ଦେଖନ୍ତୁ ମିଶନ ଶକ୍ତି ନାଁରେ କାଫେ ଖୋଲିବା, ତାଙ୍କୁ ମହିଳାମାନଙ୍କୁ ଆଗକୁ ନେଇଥିଲେ। ଏ ସରକାର, ଏ ରଙ୍ଗବଦଳା ସରକାର ଆସୁ ଆସୁ ସେଠି କେମିତି ଗ୍ରୁପିଜିମ୍ କରିବ, ମାଆମାନଙ୍କ ଭିତରେ କେମିତି ଡିଭିଜନ ତିଆରି କରିବ, ଏସବୁ କାମ ଆରମ୍ଭ କରିଛି। ଏ ଭଙ୍ଗୁଆରୀ ସରକାର କେବେ ହେଲେ ମାଆମାନେ କେବେ କ୍ଷମା ଦେବେନି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଆର ପ୍ରତିଫଳନ ଆପଣ ଦେଖିବାକୁ ପାଇବେ।
ଆପଣ ଏ ଲଢ଼େଇକୁ କେତେ ବାଟ ନେବେ?
ନିଶ୍ଚିତ ଭାବରେ ମାଆମାନଙ୍କର ନ୍ୟାୟ, ତାଙ୍କର ଯେଉଁ 5ଟା 6ଟା ଦାବି ଅଛି, ସେ ଦାବି ଯେଯାଏ ପୂରଣ ନ ହୋଇଛି ଆମେ ସେମାନଙ୍କ ସାଙ୍ଗରେ ସବୁବେଳେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆମେ ଅଛୁ, 51 ଯାକ ବିଧାୟକ ଆମେ ସେମାନଙ୍କ ସାଙ୍ଗରେ ଅଛୁ।
ଦେଖନ୍ତୁ, ଯାହା କହୁଛି ବିଜୁ ଜନତା ଦଳ ଯେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ନୂଆ ସରକାର, ଯାହା ପ୍ରତିବାଦରେ ଏଇଭଳି ଏକ ପ୍ରତିବାଦ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ ବିଧାୟକମାନେ ସମସ୍ତେ ଏକଜୁଟ ହେଇକି ମହିଳାମାନଙ୍କୁ ଯେଉଁ ଡବଲ ଇଞ୍ଜିନ୍ ସରକାର ଅନ୍ୟାୟ କରିଛନ୍ତି, ନ୍ୟାୟ ଦେଉନାହାନ୍ତି ଏବଂ ଗୌରୀକରଣ କରିଛନ୍ତି ଏବଂ ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର କରିଛନ୍ତି ତାର ଇଏ ପ୍ରତିବାଦ କରୁଛନ୍ତି, ଯେଉଁଠିକି ପ୍ରଥମେ ଗାନ୍ଧୀ ମୂର୍ତ୍ତି ତଳେ ଏବଂ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ତଳେ ବର୍ତ୍ତମାନ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦ ସ୍ୱରକୁ ଆହୁରି ତୀବ୍ରତର କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ଆମ ସହିତ ମଧ୍ୟ ଯଦି ଦେଖିବେ ଅନେକ ବିଧାୟକ ରହିଛନ୍ତି, ଯେଉଁମାନେ କି ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ପ୍ରତିବାଦ ସେମାନେ କରୁଛନ୍ତି। ଆମ ସହିତ ଅଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ରୋମାଞ୍ଚ, ଯେଉଁ କଥା ଆପଣ ପ୍ରତିବାଦ କରୁଛନ୍ତି ଗାନ୍ଧୀ ମୂର୍ତ୍ତି ଏବଂ ବିଜୁ ପଟ୍ଟନାୟକ ମୂର୍ତ୍ତି।
ଆଜ୍ଞା ଦେଖନ୍ତୁ, ମହିଳାମାନଙ୍କ ପ୍ରତି ଏଇ ସରକାରର ମୂଳରୁ ମନୋଭାବ କ'ଣ ଆପଣମାନେ ଜାଣିଛନ୍ତି। ଏବେ ଯେଉଁ ମହିଳାମାନେ ରାଜରାସ୍ତାରେ ବସିଛନ୍ତି ଦୀର୍ଘ 20-25 ବର୍ଷ ହେଲା, ଆଜି ମହାମାରୀ କରୋନା ସମୟରେ ହେଉ ଅଲଗା ସମୟରେ ହେଉ, ହୁଏତ ଆମ ନିଜ ଜ୍ଞାତି କୁଟୁମ୍ବ ଆମ ପାଖରେ ପହଞ୍ଚି ପାରୁନଥିଲେ, କିନ୍ତୁ ସେମାନେ ଜୀବନକୁ ବାଜି ଲଗେଇକି ସବୁ ସମାଜର ସେବା କରୁଥିଲେ, ଲୋକମାନଙ୍କର କାମରେ ଲାଗିଥିଲେ, ସରକାରଙ୍କ କାମରେ ଲାଗିଥିଲେ। ଆଜି ଯଦି ତାଙ୍କ ପ୍ରତି ଏମିତି କୁଠାରଘାତ ହେବ, ତାକୁ କେବେ ବି ଆମର ବିଜୁ ଜନତା ଦଳ ହେଉ କୁହନ୍ତୁ, ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ତେଣୁ ଏ ଲଢ଼େଇ ଆରମ୍ଭ ହେଇଛି। ଆମ କହିବା କଥା ହେଲା, ଯେଉଁ ପୁନର୍ଗଠନ ନାଁରେ ଆମର ସମସ୍ତଙ୍କୁ ଯେଉଁ ମହିଳା 20-25 ବର୍ଷ ହେଲା କାମ କରିଛନ୍ତି, ଏକ୍ସପିରିଏନ୍ସ ହୋଲ୍ଡର, ତାଙ୍କୁ ଯେଉଁ ହଟେଇ ଦେବାର ଯେଉଁ ଚକ୍ରାନ୍ତ ଅଛି, ତାଙ୍କୁ କଣ୍ଟିନ୍ୟୁ କରାଯାଉ। ମୁଁ ହାତ ଯୋଡ଼ି ବିନମ୍ର ଭାବେ ଅନୁରୋଧ କରୁଛି ମୋହନ ସରକାରକୁ ଯେ ତାଙ୍କୁ କଣ୍ଟିନ୍ୟୁ କରନ୍ତୁ। ତାଙ୍କ ସହିତ ଯଦି ଆଉ ଟିକେ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି ମିଶନ ଶକ୍ତିକୁ, ନୂତନ ମେମ୍ବରମାନଙ୍କୁ ଏଣ୍ଟ୍ରି କରାନ୍ତୁ। ଯେଉଁଠି ମେମ୍ବର 10 ଜଣ ଅଛନ୍ତି, 20 ଜଣ କରନ୍ତୁ, 15 ଜଣ କରନ୍ତୁ, ସତ୍ସାହସ ଅଛି। ଆଉ ଏମାନଙ୍କୁ ହଟେଇ ଦେଇକରି ଆମେ ନୂଆ ମେମ୍ବର ରଖିଦେଲେ ଯେ କାମ ଆଉ ଟିକେ ସୁଚାରୁ ରୂପେ ହେବ, ସେ ନୁହେଁ। ମାନେ 20-25 ବର୍ଷ ହେଲା କାମ କରିଛନ୍ତି। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ମେସେଜ ଦେଉଛି ଯେ ଇଏ ତ ଇସି ମେମ୍ବରମାନଙ୍କ ଲାଗି ଆମର ଆଜି ଆନ୍ଦୋଳନ, ଆଜି ଯେଉଁ ଅଭିଯୋଗ ଅଛି। ଆଉ ଗୋଟେ ସଂସ୍ଥା ବସିଛନ୍ତି, ଆପଣମାନେ କେତେବେଳେ ଯାଇ ତାଙ୍କଠୁ ଇଣ୍ଟରଭ୍ୟୁ ନେବେ ଆଜ୍ଞା, ଉଜ୍ଜଳା ଦିଦି ଦେଖିଥିବେ। ଉଜ୍ଜଳା ଦିଦି ବି ହଜାର ହଜାର ଆସିକି ବସିଛନ୍ତି। ତାଙ୍କ ଦୁଃଖ କିଏ, ତାଙ୍କୁ କିଏ ଗଠନ କରିଦେଲା, ତାଙ୍କର ଦୁଃଖ କ'ଣ ତା ବି ବୁଝନ୍ତୁ। ଆଉ ଏଇଠୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ବିଜେପି ସଦସ୍ୟମାନଙ୍କୁ, ଯାଆନ୍ତୁ ତାଙ୍କ ପାଖରେ, ଭଉଣୀମାନଙ୍କ ସାଙ୍ଗରେ ବସିକି ତାଙ୍କ ଦୁଃଖ ଟିକେ କେମିତି ନିର୍ବାହ ହେବ ଚିନ୍ତା କରନ୍ତୁ। କାରଣ ଆମେ ଯଦି ଯାଇ ତାଙ୍କ ସହିତ ଆଲୋଚନା କରୁ, କହିବେ ତୁମେ ଯାଇକରି ଉସ୍କେଇ ଦେଉଛ, ଆମ ବିରୋଧରେ ତାଙ୍କୁ ମତଉଛ, ଏଇସବୁ କଥା କହିବେ। ତେଣୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁ ଉଜ୍ଜଳା ଦିଦିମାନେ ବି ବସିଛନ୍ତି, ତାଙ୍କ କଥା ବି ସେମାନେ ବିଚାର କରନ୍ତୁ।
ମିଶନ ଶକ୍ତି କି ଯେଉଁଭଳିଆ ଭାବରେ ନବୀନ ପଟ୍ଟନାୟକ ଶକ୍ତିଶାଳୀ କରିଥିଲେ, ଆମ ସହିତ ଜଣେ ଦେଖିବେ ସେଇ ମିଶନ ଶକ୍ତିରୁ ଜଣେ ଆସିଥିଲେ, ବିଧାୟକ ମଧ୍ୟ, ବିଧାୟିକା ମଧ୍ୟ ହୋଇଛନ୍ତି। ମ୍ୟାଡ଼ାମ୍, ଆପଣ ମିଶନ ଶକ୍ତିରୁ ଆଜି ବିଧାୟକ ହୋଇଛନ୍ତି, ବିଧାନସଭାରେ ଲୋକଙ୍କ ସ୍ୱର ସାଜିଛନ୍ତି। ସେଇ ମିଶନ ଶକ୍ତିକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ଯାହାର ପ୍ରତିବାଦ ଆପଣ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆଜି ଓଡ଼ିଶାର ଶକ୍ତି ବୋଲି ମାଆମାନଙ୍କୁ ଜାଣିଥିଲେ, ମାଆଙ୍କୁ ପ୍ରକୃତରେ ମାଆଙ୍କୁ ଚିହ୍ନିଥିଲେ, 70 ଲକ୍ଷ ମହିଳାଙ୍କୁ ଆଜି ସ୍ୱାବଲମ୍ବୀ କରିଥିଲେ। ଏ ଓଡ଼ିଶାର ମା ଭଉଣୀମାନେ ସମସ୍ତେ ଜାଣିଛନ୍ତି, ସେମାନେ ରୋଜଗାରକ୍ଷମ ହେଇଛନ୍ତି, ସଶକ୍ତ ହେଇଛନ୍ତି। ଆଜି ଓଡ଼ିଶା ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ମଧ୍ୟ ତାଙ୍କୁ ଆଜି ସୁଯୋଗ ଦିଆହେଇଥିଲା, ଖେଳ ବିଭିନ୍ନ ଉପାୟରେ ତାଙ୍କୁ ସୁଯୋଗ ଦିଆହେଇଥିଲା ଆଗକୁ ଆସିବା ପାଇଁ। ସେମାନେ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କୁ ଆଗକୁ ନିଆହେଇଥିଲା। ତାଙ୍କୁ ଆଜି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ସମ୍ମାନ ତାଙ୍କୁ ଦିଆହେଇଥିଲା। ଆଜି ନୂତନ ସରକାର ଆସିଲା ପରେ ତାଙ୍କୁ ପୁଣି ଘର କୋଣକୁ ଫେରିଯିବା ପାଇଁ ପୁଣି ତାଙ୍କୁ ବାଧ୍ୟ କରାହେଉଛି, ଯାହାକି ସେ ଆଜି ରାଜରାସ୍ତାରେ ସେମାନେ ବସିଛନ୍ତି। ତାଙ୍କ ଆଖିର ଲୁହ, ତାଙ୍କର କୋହ, କଥା ପଦେ କହିଲେ ସେମାନେ କାନ୍ଦି ପକାଉଛନ୍ତି। ରାସ୍ତା ଉପରେ ଦେଖିବେ ସେମାନେ ବେହୋସ ହେଇଯାଉଛନ୍ତି, ତଥାପି ଛାଡ଼ି ସେ ଘରକୁ ଯାଉନାହାନ୍ତି।
ଆପଣମାନେ କାଲି ଯାଇଥିଲେ ଏବଂ ଆଜି ଏ କଥାକୁ ଉଠାଉଛନ୍ତି, ସରକାର କାହିଁକି ଏମିତି କରୁଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର ରଖୁଛନ୍ତି ଆମେ?
ନିଶ୍ଚିତ ଭାବରେ ଏଇଟା ହେଉଛି ତାଙ୍କର ଷଡ଼ଯନ୍ତ୍ର ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ। କାହିଁକି ନା ତାଙ୍କର ଉଦ୍ଦେଶ୍ୟ ରହୁଛି ଯେ ମାଆମାନେ ତାଙ୍କୁ ଭୋଟ ବ୍ୟାଙ୍କ ସାଜିଥିଲେ, ଯେଉଁଟାକି ଉଦାହରଣ ସାଜୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବି। କାହିଁକି ନା ଯଦି ମାଆମାନେ ଆଜି ସହଯୋଗ କରିନଥାନ୍ତେ, ତାହେଲେ ସେ ସରକାରକୁ ଆସିନଥାନ୍ତେ। ତେଣୁ ମାଆମାନଙ୍କର ନିଶ୍ଚିତ ଭାବରେ ଯେଉଁ ସୁଭଦ୍ରା ଯୋଜନା କହି ମାଆମାନଙ୍କ ଭିତରେ ଯେଉଁ ଆଣିଥିଲେ, ମାଆଟିଏ ଭାବିଥିଲା ମୁଁ ସୁଭଦ୍ରା ଯୋଜନାରେ ପଇସାଟେ 50,000 ଟଙ୍କା ପାଇଲେ ମୁଁ ରୋଜଗାରକ୍ଷମ ହେବି, ମୋ ପରିବାରର ସହାୟତା ହେଇପାରିବି, ରୋଜଗାରକ୍ଷମ କରିବି। କିନ୍ତୁ ସରକାର ତ ତାହା କଲେ ନାହିଁ। ଯେ ସରକାର କଲେ ବର୍ଷରେ 10,000 ଟଙ୍କା ଦେବେ, ମାସ 2ଟା କିସ୍ତିରେ 5 ବର୍ଷରେ 50,000 ଦେବେ। କେଉଁ ମାଆଟେ 5 ବର୍ଷରେ 50,000 ପାଇଲେ କେଉଁ ଲାଖପତି ଦିଦି ହେଇପାରିବ ନା ତା ପରିବାର ସହାୟତା ହେଇପାରିବ? ନିଶ୍ଚିତ ଭାବରେ ସରକାର ଚାହୁଁନାହାନ୍ତି ମାଆମାନଙ୍କୁ ଆଗକୁ ନେବା, ମାଆମାନଙ୍କର କଥା ଶୁଣିବା, ମାଆଙ୍କ କଥାକୁ ବିଚାରକୁ ନେବା।
ଆପଣ ଭାବୁଛନ୍ତି ଏ ସରକାର, ବିଜେପି ସରକାର ମହିଳାମାନଙ୍କୁ ଭଣ୍ଡେଇ ଦେଲା, ଆଉ ଯେଉଁ ମହିଳାମାନେ ସଶକ୍ତ ହୋଇଛନ୍ତି ତାଙ୍କୁ ପୁଣି କେମିତି ଘର ଭିତରେ ସେମାନେ ରହିବେ ସେ କଥା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଏଇଟା ସଠିକ୍। କାହିଁକି ନା ସେମାନେ ଚାହୁଁଛନ୍ତି ଯେଉଁମାନେ ଆଗକୁ ଆସିଛନ୍ତି ସେମାନଙ୍କୁ ଭିତରକୁ ଯିବା ପାଇଁ ବାଧ୍ୟ କରାହେଉଛି। କାହିଁକିନା ସେମାନେ ଜାଣିଛନ୍ତି ଆଉ ସିଏ ନିଜେ ଗୋଟେ କାମ କରି ଅନ୍ୟ ମାଆମାନଙ୍କୁ ମଧ୍ୟ ସେମାନେ କାମ କରିବାର ସୁଯୋଗ ଦେଉଛନ୍ତି। ତେଣୁ ଆଜି ସେମାନଙ୍କୁ ଯଦି ବାହାରକୁ ଭିତରକୁ ପୁଣି ନିଆଯାଏ, ତାହେଲେ ଯେଉଁ ମାଆମାନେ ଆଗକୁ ଆସିଥିଲେ ସେମାନଙ୍କର ଓଡ଼ିଶାର ବିକାଶ କି ମାଆମାନଙ୍କର ନିଜସ୍ୱ ସ୍ୱାଭିମାନ କି ଶକ୍ତି ନିଶ୍ଚିତ ଭାବରେ ତାଙ୍କର ଦୁର୍ବଳ ହୋଇପଡ଼ିବ।
ଆପଣ ନିଜେ ମିଶନ ଶକ୍ତିରୁ ଆସିଛନ୍ତି, ଏ ଲଢ଼େଇକୁ କେତେ ବାଟ ପର୍ଯ୍ୟନ୍ତ ନେବେ?
ନିଶ୍ଚିତ ଭାବରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ। ଆମେ 51 ଜଣ ବିଧାୟକ ଅଛୁ, ବିଧାୟିକା ଅଛୁ। ନିଶ୍ଚିତ ଭାବରେ ମାଆମାନଙ୍କର ସ୍ୱର ପାଲଟିବୁ, ମାଆମାନଙ୍କ ପାଇଁ ଲଢ଼େଇ କରିବୁ। ଆଜି ଏଠି କରିବୁ, ବ୍ଲକରେ କରିବୁ, ପଞ୍ଚାୟତରେ କରିବୁ, ଜିଲ୍ଲାରେ କରିବୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କ ସହିତ ଅଛୁ, ତାଙ୍କ ସହିତ ରହିବୁ।
ଶୁଣୁଥିଲେ।
ଯାହା କହୁଥିଲେ ମିଶନ ଶକ୍ତିରୁ ଯେ ବିଧାୟିକା ହେଇଛନ୍ତି ସୁଜାତା ସାହୁ, ଯେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ସରକାର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ମାଆମାନଙ୍କୁ ଯେଉଁଭଳି ଭାବରେ ହଇରାଣ କରୁଛନ୍ତି ଏବଂ ମାଆମାନେ ଯେଉଁଭଳି ଭାବରେ ଘରୁ ବାହାରି ନିଜର ଆର୍ଥିକ ମେରୁଦଣ୍ଡକୁ ସଶକ୍ତ କରିଥିଲେ ଏବଂ ମାଆମାନେ ଯେଉଁଭଳି ଭାବରେ ସମାଜର ସବୁ କ୍ଷେତ୍ରରେ ସେମାନେ ଆଗରେ ଥିଲେ, ଆଜି ଏ ସରକାର ତାଙ୍କୁ କେଉଁଭଳିଆ ଭାବରେ ଷଡ଼ଯନ୍ତ୍ର କରୁଛି ତାଙ୍କ ବିରୁଦ୍ଧରେ। ଏହା ବିରୁଦ୍ଧରେ ବିଜେଡି କେବଳ ବିଧାନସଭାରେ ନୁହେଁ, ଦିଲ୍ଲୀରୁ ପଲ୍ଲୀ ଯାଏଁ ଲଢ଼େଇ କରିବ ଏବଂ ଏ ଲଢ଼େଇକୁ ଜୋରଦାର କରିବ। ମାଆମାନଙ୍କ ସହିତ ବିଜେଡି ସବୁବେଳେ ଥିଲା, ରହିବ, ଏହି ବାର୍ତ୍ତା ଦେଉଛନ୍ତି ବିଜେଡ଼ିର ସମସ୍ତ ବିଧାୟକମାନେ ଏବଂ ସଂକଳ୍ପ ମଧ୍ୟ ନେଇଛନ୍ତି ଯେ ପର୍ଯ୍ୟନ୍ତ ସରକାର ଏ ସମସ୍ୟାର ସମାଧାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ଏବଂ ଲଢ଼େଇ ଜାରି ରଖିବେ, ହକ୍ ମାଗିବେ ଏବଂ ସରକାରଙ୍କୁ ମଧ୍ୟ ଚେତାଇ ଦେବେ, ଯଦି ଆପଣମାନେ ମାଆମାନଙ୍କୁ ହଇରାଣ କରନ୍ତି ଆମେ ଆପଣଙ୍କୁ କେବେ ଛାଡ଼ିବୁ ନାହିଁ, ଆପଣଙ୍କ ସହିତ ଲାଗି ରହିବୁ ଏବଂ ଦାବି ହାସଲ କରିବୁ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବେ, ଆଜି ବିଧାନସଭା ଯେତେବେଳେ ଆରମ୍ଭ ହୋଇଥିଲା, ବିଧାନସଭା ଆରମ୍ଭ ହେବା କ୍ଷଣିକି ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ନାରାବାଜି କରିଥିଲେ। ଗୋଟେ ପଟେ ନାରୀ ନିର୍ଯାତନା ବଢ଼ୁଥିବା ବେଳେ ଅନ୍ୟପଟେ ଯଦି ଦେଖିବେ ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଏବଂ ତା ବିରୁଦ୍ଧରେ ପ୍ରତିବାଦ କରାଯାଇଛି।
ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ବିସ୍ତୃତ ଭାବରେ ଆପଣ
ଆମେ ସିଧାସଳଖ ଆଲୋଚନା କରିବା, ଖାଲି ଅରୁଣ ସାହୁଙ୍କୁ ଗୋଟିଏ ପଦରେ ନେଇଯିବା ଯେ ଯେଉଁ ବାରମ୍ବାର ବନ୍ଦ କରିଦିଆଗଲା ହାଉସକୁ 4ଟା
ଠିକ୍ ଅଛି,
ମୌସୁମୀ ବୁଡ଼େଇ ଦେଇକି ପଳେଇଲୁ।
ପର୍ଯ୍ୟନ୍ତ, ମ୍ୟାଡ଼ାମ 4ଟା ପର୍ଯ୍ୟନ୍ତ ଯଦି ବନ୍ଦ କରିଦିଆଗଲା କ'ଣ କହିବେ ଆପଣ? ସିଧାସଳଖ
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଜନସାଧାରଣ ରାସ୍ତା ଉପରେ ଥିବେ କି ଆନ୍ଦୋଳନ କରୁଥିବେ, ଆମେ ବିରୋଧୀ ଦଳ ହିସାବରେ ତାଙ୍କ କଥା ବିଧାନସଭାରେ ଉଠେଇବୁ। କଥା ଉଠେଇବାର ଗୋଟେ ଏଇଟା ହେଉଛି ଅଂଶ ବିଶେଷ। ଆମେ ଯାଇକି ପାଟିତୁଣ୍ଡ କରୁଛୁ, ଏ କଥାକୁ ସରକାର ଟିକେ ଶୁଣନ୍ତୁ। ଅଧଘଣ୍ଟେ ମୁଲତବୀ କରିପାରିଥାନ୍ତେ, ଘଣ୍ଟାଟେ ମୁଲତବୀ କରିପାରିଥାନ୍ତେ, ଏକାଥରେ 4ଟା ଯାଏ। ଆମେ ତ କହୁଛୁ 4ଟା ଯାଏ ମୁଲତବୀ କର। ଆମେ କହୁଛୁ 7 ଦିନ ହେଲା ମା' ମାନେ ରାଜରାସ୍ତାରେ ବସିଛନ୍ତି, ଦିନ ଦ୍ୱିପହର ଖରାରେ ଆଉ ରାତିରେ କାକରରେ, ସେମାନେ ସେଠି ଛାଡ଼ିକି ଯାଉନାହାନ୍ତି। ତୁମେ ତାଙ୍କୁ ଡାକି ଟିକେ ଆଲୋଚନା କର, ତାଙ୍କର ଡିମାଣ୍ଡ ଗ୍ରହଣ କର, ତାଙ୍କ କଥା ଟିକେ ଶୁଣ। ଇଏ କିଛି ନ ଶୁଣିବା ଫଳରେ ଆମେ ନିଶ୍ଚୟ ବିରୋଧୀ ଦଳ ହିସାବରେ ପାଟି କରିବୁ। ତା ବୋଲି କ'ଣ ହାଉସ୍ଟାକୁ 4ଟା ଯାଏ ବନ୍ଦ କରିଦେବେ? ଏଇଟା କେଉଁ ନ୍ୟାୟ?
ଆପଣ ଭାବୁଛନ୍ତି କି ସରକାର ଡରୁଛନ୍ତି ବିଧାନସଭାକୁ?
ସରକାର ଚାହୁଁଛନ୍ତି କିଛି ଆଲୋଚନା ନ ହେଉ, ସେ ଆଲୋଚନା କରିବାକୁ ହିଁ ପ୍ରସ୍ତୁତ ନୁହନ୍ତି। ଏଇ ଯେଉଁ ପ୍ରୋସିଡ଼ିଂ ହେଉଛି, ଯେଉଁ ଭଳିଆ ସବୁ ହାଉସ୍କୁ ଚଳାଉଛନ୍ତି, ସେ ଚାହୁଁନାହାନ୍ତି ଆଲୋଚନା କରିବାକୁ। ଆଲୋଚନା କରିବାକୁ ସେମାନେ ବେଶୀ ମାନେ କ୍ଷେତ୍ର ପ୍ରସ୍ତୁତ କରିବା କଥା, ସେ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେତେ ଆଲୋଚନା ହେବ ତାଙ୍କୁ ଭଲ।
ଆପଣ ଭାବୁଛନ୍ତି କି ଯେହେତୁ ଆପଣ ଭୋଟ ଅଧିକା ପାଇଛନ୍ତି, ସଂଖ୍ୟାରେ ସେ ଅଧିକା ହେଇଯାଇଛନ୍ତି, ତା ସହିତ ମିଶନ ଶକ୍ତି ମହିଳାମାନେ ଆପଣଙ୍କ ସହିତ ଅଛନ୍ତି, ତାକୁ ଭାଙ୍ଗିବା ପାଇଁ ଗୋଟେ ପ୍ଲାନ୍?
ସିଏ ନାଇଁ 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 ନାଇଁ, ଶୁଣନ୍ତୁ, ଆମେ କାହିଁକି କହିବା ମିଶନ ଶକ୍ତି ମା ମାନେ ଖାଲି ବିଜେଡ଼ିକୁ ଭୋଟ ଦେଇଦେଲେ? ଭୋଟ ଯାହାର ଯେଉଁଠି ଇଚ୍ଛା ସେ ସେଇଠି ଭୋଟ ଦେଉଛନ୍ତି। ଯଦି 70 ଲକ୍ଷ ମିଶନ ଶକ୍ତି ମେମ୍ବର ଥିଲେ, ମେମ୍ବର ଅଛନ୍ତି, ଯଦି 70 ଲକ୍ଷ ପରିବାର ଭୋଟ ଦେବେ, ଏମାନେ ଜିତିଥାନ୍ତେ କି? ତେଣୁ ଭୋଟଟା ହେଉଛି ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରେ, କିଏ କାହାକୁ କେଉଁଠି ଭୋଟ ଦେଇଛି। ଏମାନେ ଭୋଟ ବିକଳ କାହିଁକି କହୁଛନ୍ତି? ଏ ଭାରତୀୟ ଜନତା ପାର୍ଟି ଭୋଟ ବିକଳ ରାଜନୀତି କରୁଛନ୍ତି, ତାଙ୍କୁ ସବୁଗୁଡ଼ା କେମିତି ଡର ଲାଗୁଛି ବର୍ତ୍ତମାନ। ସେମିତି କ'ଣ ଭୋଟ ହୁଏ? ତମେ ତାଙ୍କ କାମ କରୁନ, ତମେ କାମ କରିଦେଇକି ତାଙ୍କୁ କୁହ, ହଁ ଆମେ ତମ କାମ କଲେ ଆମକୁ ଭୋଟ ଦିଅ, ତମେ ଭୋଟ ନିଅ, ଆମେ କ'ଣ ତାକୁ ରୋକିପାରିବୁ? ତମେ ତ ସବୁଆଡ଼େ ଭୋଟ ନେଇଯାଉଛ ବିଭିନ୍ନ ଉପାୟରେ, ଇଭିଏମ୍ରେ କି ବାହାରୁ ଭୋଟର ନେଇକି ଉଠେଇକି, କି ସନ୍ଧ୍ୟା 6ଟା ପରେ ଆହୁରି ଲକ୍ଷ ଲକ୍ଷ ଭୋଟ ପୁଲିଂ କରିକି, ତମର ତରିକା ବହୁତ ଅଛି। ତେଣୁ ସେ
ବିଜୁ ଜନତା ଦଳ ଏଇ ବିଧାନସଭାରେ ସ୍ୱରକୁ କେତେ ବାଟ ନେବ?
ତାଙ୍କୁ ଶୁଣନ୍ତୁ, ଜଣିଏ ମାଆର ଆଖିରୁ ଲୁହ ବୋହିବ ମାନେ ବିଜୁ ଜନତା ଦଳ ଜରୁର ସ୍ୱର ଉତ୍ତୋଳନ କରିବ। ଲକ୍ଷ ଲକ୍ଷ ମାଆଙ୍କ ଆଖିରୁ ଲୁହ ବୋହୁଛି, ବିଜୁ ଜନତା ଦଳ ତାକୁ କେମିତି ସ୍ୱର ନ ଉଠିବ? ତୀବ୍ର ସ୍ୱର ଉଠିବ।
ଶୁଣୁଥିଲେ ଯାହା କହୁଥିଲେ ଯେ ବିଜେଡ଼ିର ସବୁ ବିଧାୟକମାନେ ଗୋଟିଏ କଥା କହୁଛନ୍ତି ଯେ ମା ଆଖିର ଲୁହକୁ ସହିପାରିବନି ବିଜୁ ଜନତା ଦଳ, ତେଣୁ ଏହାକୁ ନେଇକି ସେ ପ୍ରତିବାଦ କରିବ, ତୀବ୍ର ସ୍ୱର କରିବ ଏବଂ ସରକାରଙ୍କ ପାଖରେ ଦାବି ମଧ୍ୟ କରିବ ଯେ ମାଆମାନଙ୍କ ଦୁଃଖ ଆଗେ ବୁଝ, ତାପରେ ବିଧାନସଭା ଚାଲିବ।
ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।